ଏଇଟା ଆମର ସୌଭାଗ୍ୟ ଯେ ଆଜି ଆମେ ଶ୍ରୀକ୍ଷେତ୍ରକୁ ଆସିଛୁ। ଏଇଟା କମିଟିର ଫର୍ଷ୍ଟ ଟୁର୍ ଥିଲା ଏଇଟା, ଏବଂ ସମସ୍ତ ସଦସ୍ୟଙ୍କର ଅନୁରୋଧ କ୍ରମେ ଆମେ ଆରମ୍ଭ କରିଥିଲୁ। ଆଜି ବଡ଼ ଦେଉଳର ଦର୍ଶନ ବି ହେବ ଆଉ ଶ୍ରୀକ୍ଷେତ୍ରରୁ ଆରମ୍ଭ ହେବ ଟୁର୍ର। ସେଇ ପରିପ୍ରେକ୍ଷୀରେ ଆଜି ଆମର ଅନେକ ଗୁଡ଼ିଏ ବିଷୟରେ ଆଲୋଚନା ହେଇଛି। ମୁଖ୍ୟ ପ୍ରଶାସକ ବି ତାର ଅନେକ ଗୁଡ଼ିଏ କଥା ଯେଉଁଗୁଡ଼ିକ ଥିଲା, ବିଶେଷ କରି ଶ୍ରୀମନ୍ଦିରର ସୁରକ୍ଷା ନେଇକରି ତା ଉପରେ ଆଲୋଚନା ହେଇଥିଲା ଏବଂ ସେ ଦିଗରେ ଯେଉଁ ପଦକ୍ଷେପ ବିଗତ ବର୍ଷମାନଙ୍କରେ ବା ବର୍ତ୍ତମାନ ବି ଯାହା ବି ନିଆଯାଇଛି, ସେଗୁଡ଼ିକ ସନ୍ତୋଷଜନକ ଭାବରେ କାର୍ଯ୍ୟ ଏଏସ୍ଆଇ ତାଙ୍କ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଏବଂ ଏଇଟା ଆପଣମାନେ ଜାଣିଛନ୍ତି ଯେ ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ ଏଇଟା, ଏବଂ ଏଇଟା ସମସ୍ତଙ୍କର ଆସ୍ଥାର ବିଷୟ ଏଇଟା। ତେଣୁକରି ୟା ଦେହରେ କୌଣସି ତ୍ରୁଟି ବିଚ୍ୟୁତିକୁ ଆମେ ତ ସହନଶୀଳତା ୟା ଉପରେ ତ ରହିବ ନାହିଁ। ଏବଂ ସେଇ ଦିଗରେ ଆମର ଯେଉଁ ମୁଖ୍ୟ ପ୍ରଶାସକ ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ସେବାୟତ, ପ୍ରତ୍ୟେକଟି ଲୋକ ଜନସାଧାରଣଙ୍କର ସମର୍ଥନରେ ବା ସହଯୋଗରେ ସେ କାମ ଆଗକୁ ଠିକ୍ ଭାବରେ ଚାଲେ। ହଁ, ଯେଉଁ ଜିନିଷ ଗୁଡ଼ିକ କମ୍ ରହିଛି ଆମ ପାଖରେ, ଯେମିତିକି ଆମେ ଜେଟିପିର କଥା ଗୋଟେ ଆସିଲା, ଆମର ଜଗନ୍ନାଥ ଟେମ୍ପଲ ପୋଲିସର ଯେଉଁ କଥାଟି ଆସିଲା, ଯେଉଁଟା ଗୋଟେ ମୁଖ୍ୟ ସମସ୍ୟା ହେଇକି ରହିଛି, ସେ କଥା ଉପରେ ନିଶ୍ଚିତ ଭାବରେ କମିଟି ତାକୁ ରେକମେଣ୍ଡ କରୁଛି। ସେ ଜିନିଷକୁ ନୂଆ ବାଟାଲିୟନ ପାଇଁ ବି ତାକୁ ଅଲରେଡ଼ି ପ୍ରପୋଜାଲ ଯାଇଛି, କମିଟି ବି ତାକୁ ଇଏ କରିବ, ପ୍ରପୋଜ କରିବ ସେ ଜିନିଷ କରିବା ପାଇଁ। ତା ସହିତ ଯେଉଁ ଡ୍ରୋନ୍ର ମଝିରେ ମଝିରେ ଆପଣଙ୍କର ଆସୁଛି, ଯେଉଁମାନେ ଫଟୋ ଉଠାଇବା ଡ୍ରୋନ୍କୁ ନେଇକି ଯେଉଁ କଥା ଆସୁଛି, ତା ପାଇଁ ବି ଆମେ ଗୋଟେ ସିଷ୍ଟମ୍ ଏଇଠି ସ୍ଥାପନା କେମିତି ହେଇପାରିବ ସେ ଦିଗରେ ବି କଥାବାର୍ତ୍ତା ହେଇଛି ସେ ବିଷୟରେ। ତେଣୁକରି ଶ୍ରୀମନ୍ଦିରର ସୁରକ୍ଷା ବା ପ୍ରଭୁଙ୍କର ସୁରକ୍ଷାକୁ ନେଇକି ବା ଭକ୍ତଙ୍କର ସୁରକ୍ଷାକୁ ନେଇକି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତିକୁ ଆମେ ସହନୀୟ, ସମ୍ବେଦନଶୀଳ ଅଛନ୍ତି ସରକାର ଏବଂ ତାକୁ କୌଣସି ପ୍ରକାର ସହନ କରାଯିବ ନାହିଁ। ଆମେ ଚନ୍ଦ୍ରଭାଗା ଯାଇଥିଲୁ, ଯେହେତୁ ମେରାଇନ୍ ପୁଲିସର ଗୋଟେ ରହିଛି ଆଉଟପୋଷ୍ଟ, କିଛି ଜିନିଷ ସେଇ ଜାଗାରେ ଆସିଥିଲା ଯେ କେଉଁ କେଉଁ ଜିନିଷର ଆମର ଦରକାର ଅଛି। ଯେହେତୁ ଆପଣମାନେ ଜାଣିଛନ୍ତି ଯେ 18ଟି ପୋଲିସ ଷ୍ଟେସନ ଆମର ମେରାଇନ୍ ପୋଲିସ ଷ୍ଟେସନ ଅଛି ଏବଂ ତାର କ'ଣ କ'ଣ ଜିନିଷ ବିସଙ୍ଗତି ରହିଛି, କେଉଁଗୁଡ଼ିକ ଆମକୁ ପୁରା କରିବା ଦରକାର ବା କେମିତି ଆମେ ବେଟର ୱେରେ କୋଷ୍ଟ ଲାଇନ୍କୁ ଆମେ ସେଫଗାର୍ଡ କରିପାରିବା, ଏସବୁ ଜିନିଷକୁ ନେଇକି କାଲି କିଛି ଆଲୋଚନା ହେଇଥିଲା। ତ ହଁ, ଜେଲକୁ ବି ଯାଇଥିଲୁ ସେ ଜାଗାରେ ଏବଂ ମୁଁ ଜାଣିନି ଏଇଟା ଠିକ୍ କି କ'ଣ ହେବ, କିନ୍ତୁ ଜେଲର ଯେତିକି କ୍ୟାପାସିଟି ଆମର ତାଠୁ ଅନେକ କମ୍ କଏଦୀ ଅଛନ୍ତି। ଏଇଟା ତ ଶୁଭ ସୂଚନା ମୁଁ କହିବି। ଏଇ ଜିନିଷଟା ଏଇଟା ଭଲ ଲାଗିଲା ଶୁଣିକିରି। ସବୁ ଜାଗାରେ ଓଭର ପ୍ୟାକ୍ଟ ଅଛନ୍ତି, ବଟ୍ ଆମର ପୁରୀ ଜେଲରେ କମ୍। ତେଣୁକରି ମୁଁ ଚାହିଁବି ଆଗକୁ ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ପୁରୀ ଏଇଟା ପର୍ଯ୍ୟଟନ ସ୍ଥଳୀ ଗୋଟେ ଏବଂ ୟୁନେସ୍କୋର ଯେଉଁ ଗୋଟେ କଥା ରହିଛି, ଯେଉଁ ହେରିଟେଜର କଥା ଯେଉଁ ଡିକ୍ଲେୟାର କରିବା, ସେଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବା ଦରକାର। ଏବଂ ପୁରୀରେ ଯେଉଁ ପ୍ରକାର କ୍ରାଇମ୍ ବା ଯେଉଁ ଜିନିଷ ଅଛି ତାକୁ କେମିତି ଆମେ ସପ୍ରେସ୍ କରିପାରିବା, କ୍ରାଇମ୍ଠୁ ଦୂରେଇକି ରହିବା, ଗୋଟେ ଆଧ୍ୟାତ୍ମିକ ଜାଗା, ସେ ଜାଗାରେ ହିଂସାର କୌଣସି ସ୍ଥାନ ନାହିଁ, ଏ କଥା ବି ଲୋକଙ୍କ ପାଖକୁ ଆପଣମାନେ ସେ ସମ୍ବାଦଟି ଦେବା ଦରକାର। ତ ବହୁତ ବହୁତ ଧନ୍ୟବାଦ। ସେଟା ପରବର୍ତ୍ତୀ ସମୟରେ କଥା ହେବ। ସେଇଟା ଏବେ କହିଲି, ଡ୍ରୋନ୍ର, ଆପଣଙ୍କର ବାଟାଲିୟନର, ଜେଟିପିର ସବୁ ପ୍ରତ୍ୟେକ ଜିନିଷକୁ କୁହାଯାଇଛି। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଜ୍ଞା।
ଶୁଣନ୍ତୁ, ଯାହା ପ୍ରୋବ୍ଲେମ୍ ଅଛି ଆମେ ଅନୁଧ୍ୟାନ କରିଛୁ, ସେଟା ଆମ କମିଟି ରେକମେଣ୍ଡ କରିବ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତା ଉପରେ ଆଲୋଚନା କରିକି, ଦ୍ୱିତୀୟ ମିଟିଂରେ ଆଲୋଚନା କରିକି ତାର କାର୍ଯ୍ୟକାରୀ କରାଯିବ।
ତଥାପି ଆପଣ ବୁଲିଲେ, ଦେଖିଲେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଚାଲିଛି?
ନାଇଁ, ଅନେକ ସୁବିଧା ଅଛି, ଅନେକ ସୁବିଧା ଆବଶ୍ୟକତା ରହିଛି।
ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ, କ'ଣ କ'ଣ ଲୋକ ଠିକ୍ ସମୟରେ ଆସିପାରିବେ, ଭିଡ଼ ପାଇଁ କ'ଣ ନିୟନ୍ତ୍ରଣ କରାହେବ ଏବଂ ଶୃଙ୍ଖଳାଗତ ଦର୍ଶନ କେମିତି ହେଇପାରିବ, ତା ବିଷୟରେ ଆଲୋଚନା ହେଇଛି ପୁଙ୍ଖାନୁପୁଙ୍ଖ ଭାବରେ। ଆଗାମୀ ଦିନରେ ଯେଉଁ ମନ୍ଦିର କମିଟି ଅଛି ସେମାନେ ବସିକି ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ମୋତେ ଲାଗୁଛି ଆହୁରି ଶୃଙ୍ଖଳା ଦର୍ଶନ ହେଇପାରିବ, ଲୋକ ସୁନ୍ଦର ଭାବରେ ଦର୍ଶନ କରିପାରିବେ।
ଆପଣ ଦେଖୁଛନ୍ତି ପ୍ରବଳ ଖରା ହେଉଛି, ସେ ଖରାରେ ମଧ୍ୟ ସେଡ୍ ବ୍ୟବସ୍ଥା ହଉ, ଯୋଉଟା ସର୍ବନିମ୍ନ ବ୍ୟବସ୍ଥା, ସେ ବ୍ୟବସ୍ଥା କେତେ ଆବଶ୍ୟକ ରହିଛି?
ନିଶ୍ଚିତ ଭାବରେ ଯେତେ ସୁନ୍ଦର ବ୍ୟବସ୍ଥା ଆମେ କରିପାରିବା ସେତିକି ଶ୍ରଦ୍ଧାଳୁଙ୍କ ପାଇଁ, ଭକ୍ତଙ୍କ ପାଇଁ ସୁବିଧା ପରିସ୍ଥିତି ସୃଷ୍ଟି ହେବ। ଏବଂ ସରକାର ନୂଆ ଆସିଛି, ଯେଉଁଦିନ ପ୍ରଥମ ଥର ପାଇଁ ମୋହନ ସରକାର, ଲୋକଙ୍କ ସରକାର ଆସିଲା, ସେଦିନ ଚାରି ମନ୍ଦିର ଦ୍ୱାର ଖୋଲା ହେବା ପାଇଁ ନିଷ୍ପତ୍ତି ନେଲା। 500 କୋଟି କର୍ପସ୍ ଫଣ୍ଡର ବ୍ୟବସ୍ଥା ମଧ୍ୟ ହେଲା। ଏବଂ ଆଗାମୀ ଦିନରେ ଶ୍ରୀମନ୍ଦିର ସୁରକ୍ଷା ହେଉଛି ଓଡ଼ିଆ ଅସ୍ମିତାର ପ୍ରତୀକ। ତ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବର ଠାକୁର ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦେବତା, ବଡ଼ଦେଉଳ ନିଶ୍ଚିତ ଭାବରେ କିଭଳି ଭାବରେ କଲେ ସାରା ପୃଥିବୀରେ ଯେଉଁ ଭକ୍ତ ଅଛନ୍ତି ତାଙ୍କୁ ସୁବିଧା ହେଇପାରିବ, ତା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟବସ୍ଥା ହେବ।
ଶୁଣନ୍ତୁ, ଖରା ଯେଉଁଭଳି ଭାବରେ ହେଉଛି, ଚାରିଦ୍ୱାର ଯେତେବେଳେ ଖୋଲା ହେଇଗଲା, ଚାରିଦ୍ୱାରରେ ସେଟ୍ର ଆବଶ୍ୟକତା ରହିଛି।
ଚାରିଦ୍ୱାରରେ ପାଣିର ବ୍ୟବସ୍ଥା ହେଇଛି, ଚାରିଦ୍ୱାରରେ ବାରିକେଡ଼ର ବ୍ୟବସ୍ଥା ହେଇଛି, ଚାରିଦିଗେ କାର୍ପେଟର ବି ବ୍ୟବସ୍ଥା ହେବା ଦରକାର। କାହିଁକିନା ଭକ୍ତମାନେ ବହୁ ସଂଖ୍ୟାରେ ବର୍ତ୍ତମାନ ଆସୁଛନ୍ତି, ଯାହାଦ୍ୱାରା ପରିକ୍ରମା କରୁଛନ୍ତି, ଯାହାଦ୍ୱାରା ବହୁତ ହଇରାଣ ହେଉଛନ୍ତି। ତେଣୁକରି ଗୋଡ଼ ଫଟକା ଛୋଟ ପିଲା ଉପରେ ଆସୁଛନ୍ତି, ବୟସ୍କ ଲୋକ ଆସୁଛନ୍ତି, ତେଣୁ ସମସ୍ତେ ବର୍ତ୍ତମାନ ମାନେ ଅସନ୍ତୋଷ ପ୍ରକାଶ କରିକି ଯାଉଛନ୍ତି। ତେଣୁକରି ଆମର ଯିଏ ଜଣେ ମୁଖ୍ୟ ପ୍ରଶାସକ, ଦକ୍ଷ ପ୍ରଶାସକ ଅଛନ୍ତି ଏବଂ ସେ ଖବର ଆଇଲା ମାତ୍ରେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ ସେ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିବେ। କାର୍ପେଟଟା ନିହାତି ଆବଶ୍ୟକତା, ଆଉ ଭଲ କାର୍ପେଟ ପଡ଼ିବା ଦରକାର। ଆଉ ଯେଉଁ କାର୍ପେଟରେ ବର୍ଷା ଦ୍ୱାରା ନଷ୍ଟ ହେବନି, ସେଇଭଳି କାର୍ପେଟ ପାଣି ଦ୍ୱାରା ନଷ୍ଟ ନ ହେବ, ସେଇଭଳିଆ କାର୍ପେଟ ଦରକାର ଏବଂ ସଫିସିଏଣ୍ଟ ପିଇବା ପାଣିର ଆବଶ୍ୟକତା ରହୁଛି। ଆଉ ଦର୍ଶନ ବ୍ୟବସ୍ଥା ଆମର ଭିତର କାଠ ପାଖରେ ଟିକେ ଅବ୍ୟବସ୍ଥା ହେଉଛି, ଲୋକ ଅସନ୍ତୁଷ୍ଟ ଅଛନ୍ତି। ଦର୍ଶନ ବ୍ୟବସ୍ଥାଟା କେମିତି ଶୃଙ୍ଖଳିତ କରାଯିବ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଥିପ୍ରତି ଆମର ଛତିଶା ନିଯୋଗ ମୁଖ୍ୟ ପ୍ରଶାସକ ଧ୍ୟାନ ଦେଲେ ସେ କାମ ସମାଧାନ ହେଇଯିବ।
ଆଉ ଟିକେ ସେଟ୍ ଯାକ କରିବାର ଦରକାର, ଆଉ ତଳେ ବି ଆଉ ଟିକେ କାର୍ପେଟ୍ ଯାକ ପଡ଼ିବାର ଅଛି। ଆଉ ଭିତର ବ୍ୟବସ୍ଥା ବି ଟିକେ ଦର୍ଶନ କରିବା ପାଇଁ ଶାନ୍ତିରେ ଦର୍ଶନ କରିପାରୁନାହାନ୍ତି ଲୋକ, ପୁରା ଟାଇଟ୍ରେ କରୁଛନ୍ତି, ବେଶୀ ଗହଳି ହେଉଛନ୍ତି। ତାକୁ ଧରିକି ଟିକେ କାମ ବ୍ୟବସ୍ଥା କରିବାର ଅଛି। ହଁ, ଅଳ୍ପ ଟିକେ ସୁଧୁରିଛି ଯେ ଆଉ ଟିକେ ସୁଧୁରିବାର ଅଛି। ଆଉ ଟିକେ ଯେଉଁ ବାରି ଯେଉଁ ସେଟ୍ଟା ଆଉ ଟିକେ କରିକି ଭକ୍ତ ଯେମିତି ଶାନ୍ତିରେ ଦର୍ଶନ କରିବେ। ଗୋଡ଼ ତ ଧାଇଁ ଧାଇଁ ଆସିବାକୁ ପଡୁଛି। ହଁ, ମ୍ୟାଟ୍ ପଡ଼ିଛି, ଆଉ ଅଳ୍ପ ପଡ଼ିବାର ଅଛି। ଦେଖନ୍ତୁ, ପୁରା ଗୋଡ଼ ପୁରା ଡେଇଁ ଡେଇଁକି ଆସୁଛନ୍ତି ଲୋକ, ସେଥିପାଇଁ ବୋଲିକି କରିବାକୁ।